ସାଙ୍ଗମାନେ, ଆଜି ହେଲା ସଣ୍ଡେ। ସଣ୍ଡେରେ ମୋ ଦେହ ଟିକେ ମୋତେ ପୁରା ଜ୍ୱର ଥଣ୍ଡା ହେଇଯାଇଛି। ଆପଣ ମୋ ଟୋନ୍ ବି ଜାଣିପାରୁଥିବେ। ଯେହେତୁ କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ଆମେ ତ ସବୁ ସମସ୍ତେ ପ୍ରାୟ କାର୍ତ୍ତିକ ମାସ ସମସ୍ତେ କରୁଥିବେ, ପୁରା ନିରାମିଷ, ସମସ୍ତେ ସାଧା ଖାଉଥିବେ। ମୋର ସେଇ ଓଟ୍ସ, ସନ୍ତୁଳା, ଡାଲି ମୁଁ ଖାଇବି। ଆମ ପିଲାମାନଙ୍କ ପାଇଁ ଆଜି ମାଛ କଲେ ହେବନି, କହିଲେ ମାଛ ନାହିଁ, ଆଜି ଅଣ୍ଡା ଖାଇବେ। ଅଣ୍ଡା ତରକାରୀ ବନଉଛି ଆଜି, ଦେଖେଇ ଦେଉଛି ଅଣ୍ଡା ତରକାରୀ। ଗୋଟେ କ'ଣ ଅଲଗା ଇଏରେ ବନା ହେବ ଅଣ୍ଡା ତରକାରୀ। ଏଇଟା ଆଳୁ ସିଝେଇକି ଆ ଦେହରେ କ'ଣ ସବୁ ମସଲା ମସଲି ଗୋଳେଇକି ରଖିଛି। ଏଟାକୁ ଗୋଟେ ରଖିଛି। ଏଠି ଅଣ୍ଡା ଭଜା ଚାଲିଛି, ତରକାରୀଟା ହେଇନି, ତରକାରୀ ହେବ। ତାଙ୍କର ଅଣ୍ଡା ତରକାରୀ, ଡାଲି ଆଉ ଭାତ ସେମାନେ ଖାଇବେ। ମୋର ଓଟ୍ସ, ଡାଲି ଆଉ ସନ୍ତୁଳା ମୁଁ ଖାଇବି। ସବୁବେଳେ ଯେକୌଣସି ପନିପରିବା ସନ୍ତୁଳା, ମାନେ ଭଣ୍ଡା, ଆଳୁ, ବିଟ୍, ଗାଜର ଯାହା ମିଳୁଛି ସେ ସନ୍ତୁଳାରେ ପକାନ୍ତୁ ଆଉ ବଢ଼ିଆ ସେ ସନ୍ତୁଳା ରୁଟି ଯିଏ ଯାହା ଭାତରେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।